ଗଜପତି ଜିଲ୍ଲାର ରାୟଗଡ ବ୍ଲକ ଅନ୍ତର୍ଗତ ପେକଟ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର ଓ ପୁତ୍ର ରାଜୀବ ଶବର ଚାଷ ଜମିକୁ ଯାଇଥିଲେ। ଆଉ ଜମିରୁ ଘରକୁ ଫେରିବା ସମୟରେ ବର୍ଷା ହେଉଥିବା ବେଳେ ଗଛ ତଳେ ସାହାରା ନେଇଥିଲେ। ସେହି ସମୟରେ ଭୂସ୍ଖଳନ ହୋଇଥିଲା। ସେଇଠି ବାପପୁଅ ମାଟି କାଦୁଅରେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମନ୍ତ୍ରୀ ବିଭୁତି ଭୂଷଣ ଜେନା ସେହି ସ୍ଥାନକୁ ଯାଇ କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି ଦେଖିବା ସହ ପରିବାର ବର୍ଗଙ୍କ ପାଖକୁ ଯାଇ ସେମାନଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ ଶେଷ ହେବ ବୋଲି ପ୍ରକାଶ କରିଛନ୍ତି ମାନ୍ୟବର ମନ୍ତ୍ରୀ।
ଯେଉଁଭଳି ଭାବେ ଘଟଣା ଘଟିଛି, ଗତକାଲି ଲଗାଣ ବର୍ଷା ଫଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ମହେନ୍ଦ୍ରଗିରିରେ ମଧ୍ୟ 15 ଜଣ ପର୍ଯ୍ୟଟକ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବେ ସେମାନେ ଘରକୁ ଫେରିଛନ୍ତି ମଧ୍ୟ। ଏବଂ ଏଇଠି ପେକଟ ଗାଁରେ ଆଉ ଏକ ଘଟଣା, ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଇ 2 ଜଣ କାର୍ତ୍ତିକ ଶବର ଏବଂ ରାଜିକ ଶବର, 2 ଜଣ ବାପା ପୁଅ ଯେଭଳି ଭାବେ ନିଖୋଜ ହେଇଥିବାର କଥା ଉଠୁଛି। ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରି ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ଆମେ ସନ୍ଦେହ କରି ପ୍ରଶାସନ ତରଫରୁ ଯେଭଳି ଭାବେ ଲଗାତାର ଜେସିବି ଏଇଠି ଏବଂ ଯୋଉ ଯୋଉ ଜାଗାରେ ଯୋଉ କଥା କହିଲେ ଉଦୟଗିରିରେ ମଧ୍ୟ, ମହେନ୍ଦ୍ରଗିରିରେ ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ଏଇଠି ଗୋଟେ ଜେସିବି ଅଛି। ଯେହେତୁ ଆଜି ଦଶହରା ପୂଜା କାରଣରୁ ଗାଡି ଫାଡି ଆସିପାରିନି ଏବଂ ଏଇଠି ଫାୟାର ବାଲା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜନସାଧାରଣ ମଧ୍ୟ ସମସ୍ତ ଉଦ୍ଧାର କାର୍ଯ୍ୟ ଲାଗିଥିଲେ। ମୁଁ ଯେତେବେଳେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମତେ ନିର୍ଦ୍ଦେଶ ତୁରନ୍ତ ଗଜପତି ଜିଲ୍ଲାର ପେକଟ ଗାଁରେ ଏମିତି ଗୋଟେ ଘଟଣା ଘଟିଛି ଏବଂ ମହେନ୍ଦ୍ରଗିରିରେ ଘଟିଛି, ଉଦୟଗିରିରେ ଘଟିଛି, ଯିବା ପାଇଁ ମୁଁ ସିଧା ଭୁବନେଶ୍ୱରରୁ ବାହାରିଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଚଳିତ ଭାବ ଯେ ଗଜପତିରେ ବାରମ୍ବାର ଏଭଳିଆ ଲ୍ୟାଣ୍ଡସ୍ଲାଇଡ୍ କାରଣରୁ ଏମିତି ଘଟଣା ଘଟୁଛି, ତେଣୁ ଆମେ ଉଦ୍ଧାର କରିବା ଏବଂ ସେମାନଙ୍କର ଯେମିତି କଣ କରାଯାଇପାରେ, ଲ୍ୟାଣ୍ଡସ୍ଲାଇଡ୍ ହେଲେ ମଧ୍ୟ ଯେମିତି ଆମେ ତାର ବ୍ୟାରିକେଡ କରିକି ଆମେ ବ୍ୟବସ୍ଥା କରିବା, ଯେମିତି ତାର ମଧ୍ୟ ଚିନ୍ତାର ବିଷୟ ଅଛି।
ଆପଣ ଆସି ପହଞ୍ଚିଲେଣି, କେତେ ସମୟ ଲାଗିବ ଏ ଯୋଉ ରାସ୍ତା ଯିବା ପାଇଁ?
ଆମେ ତ ନିଶ୍ଚିତ ଭାବେ ପ୍ରୟାସ ଜାରି ରହିଛି। ଆମେ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ସରିଲା ପର୍ଯ୍ୟନ୍ତ ଇଏ ମିଶନ ଚାଲିବ ଏବଂ ଉଦ୍ଧାର ଏଇ ଯୋଉ ଯେତେ ମାଟି ଅତଡ଼ା ଖସି ଯାଇଛି, ବିରାଟ ଅତଡ଼ା ଅଛି, ସେଗୁଡା ସଫା କଲେ ଜଣା ପଡିବ। ଏପଟେ ମଧ୍ୟ ଆପଣ ରାମଗିରି କି ରାସ୍ତା ମଧ୍ୟ ଅଛି। ଏଇଠୁ ମାଲଦାରୁ ଆପଣ ଯିବେ, ମାଲଦାରୁ ରାମଗିରି ଦୁରା ହେଇକିରି ଯିବେ। ଏଇ ରାସ୍ତା ଇଏ ସରକାର ନିଶ୍ଚିତ ଭାବେ, ସରକାର ସବୁବେଳେ ପାଖରେ ଅଛନ୍ତି ଏବଂ ମତେ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି।
କଣ ଦିଆଯିବ?
ମୁଁ ତ ନିଜେ ଉପସ୍ଥିତ ଅଛି ଏବଂ ଯେଉଁମାନେ ଏଭଳିଆ ନ ଘଟୁ, ସେମାନଙ୍କର ନିଖୋଜଟା ଅନ୍ୟ କିଛି ଅସୁବିଧା ହେଇଯାଉ, ଏଭଳିଆ ନ କରନ୍ତୁ ଭଗବାନ। ଯଦି କିଛି ହୁଏ ତାହେଲେ ସରକାର ପାଖରେ ରହିବେ ନିଶ୍ଚୟ।
ଦେଖନ୍ତୁ, ଗଜପତି ଜିଲ୍ଲାରେ ପୂର୍ବରୁ ତିତିଲି ପରଠାରୁ 126 ଜାଗାକୁ ଚିହ୍ନଟ କରାଯାଇଛି, ଯୋଉଟାକି ସମ୍ବେଦନଶୀଳ ହିସାବରେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଜାଗାର ମାନେ କୌଣସି ପ୍ରୋଟେକ୍ସନ ଦୃଷ୍ଟିରୁ କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଉନି।
ତିତିଲି ସମୟ ତ ଏତେ ବଡ ଘଟଣା, ରକ୍ ରିଭର ହେଇଗଲା, ପୁରା ପଥରର ନଦୀ ହେଇଗଲା ମଧ୍ୟ, ପାହାଡ ଉପରୁ ସବୁ ପଥର ବାଦଲ ଫଟା, ଲ୍ୟାଣ୍ଡସ୍ଲାଇଡ, ଦୁନିଆ କଥା ହେଇଗଲା। ଏବଂ ସେ ସମୟର ଚିହ୍ନଟ ହେଇଥିବା ଯେତେ ସମ୍ବେଦନପୂର୍ଣ୍ଣ ଜାଗା ତାର ମଧ୍ୟ ନିଶ୍ଚିତ ଭାବେ ନିରାପଦ ଯେମିତି ରହିବ, ଲ୍ୟାଣ୍ଡସ୍ଲାଇଡ ଭବିଷ୍ୟତରେ ହେଲେ କିଛି ଯେମିତି କାହାର ଜୀବନହାନି ହବନି, ଏହାର ମଧ୍ୟ ସରକାର ମଧ୍ୟ ଦାୟିତ୍ୱ ନେବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।